ମେସର୍ସ ରୁଂଟା ମାଇନ୍ସ ଲିମିଟେଡ଼ ଖଣିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଓ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ କେନସରା ଓ ଜଳଡିହି ଗ୍ରାମରେ ଅବସ୍ଥିତ 100.439 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ କେଡେସାଲା ନର୍ଥ ଇଷ୍ଟ ଲୌହ ଖଣିଜ ବ୍ଲକରୁ ବାର୍ଷିକ 1.21 MTPA ROM ଲୌହ ଖଣିଜ ଉତ୍ତୋଳନ ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ କେନସରା ଗ୍ରାମର ଫୁଟବଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ କେନସରା, ଜଳଡିହି, ବାଟଗାଁ ଓ ନିକଟସ୍ଥ ଗ୍ରାମଗୁଡ଼ିକରୁ ଆସିଥିବା 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଜନପ୍ରତିନିଧି ଲିଖିତ ଓ ମୌଖିକ ଆକାରରେ ନିଜର ମତ ପ୍ରଦାନ କରିବା ସହିତ ଜିଲ୍ଲା ପ୍ରଶାସନ ମାଧ୍ୟମରେ ମେସର୍ସ ରୁଂଟା ମାଇନ୍ସ ଲିମିଟେଡ଼ ଖଣି କର୍ତ୍ତୃପକ୍ଷଙ୍କ ନିକଟରେ ଦାବିଗୁଡ଼ିକୁ ଉପସ୍ଥାପନା କରିଥିଲେ। ଖଣି କାର୍ଯ୍ୟକ୍ଷମ ହେଲେ ଗଛ କଟା ହେବା ସହିତ ଶବ୍ଦ, ବାୟୁ ଓ ଜଳ ପ୍ରଦୂଷଣ ଭଳି ବହୁ ସମସ୍ୟାର ଅଞ୍ଚଳବାସୀ ସମ୍ମୁଖୀନ ହେବେ। ଖଣି କର୍ତ୍ତୃପକ୍ଷ ଏହାର ନିରାକରଣ ଦିଗରେ ଦୃଷ୍ଟି ଦେବା ସହିତ ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ଯୋଗ୍ୟତା ଅନୁଯାୟୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଖଣିରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି, ଗମନାଗମନ ପାଇଁ ରାସ୍ତାର ମରାମତି ଓ ଉନ୍ନତିକରଣ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନା, ଆମ୍ବୁଲାନ୍ସ ସେବା ପ୍ରଦାନ, ସ୍କୁଲଗୁଡ଼ିକରେ PDC ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ଯୋଗାଣ ଓ ବୃକ୍ଷରୋପଣ କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ପକ୍ଷରୁ ଆୟୋଜିତ ଏହି ଜନଶୁଣାଣୀରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିଜୟ କୁମାର ଭୋଇ, ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ଡେପୁଟି ଏନଭାରମେଣ୍ଟାଲ ଇଞ୍ଜିନିୟର ଚନ୍ଦ୍ରଶେଖର ଚୌହାନ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀ ସଭାରେ ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ ଏବଂ ଜନପ୍ରତିନିଧିମାନେ ଯୋଗଦେଇ ମତାମତ ପ୍ରଦାନ କରିବା ସହିତ ମେସର୍ସ ରୁଂଟା ମାଇନ୍ସ ଲିମିଟେଡ଼ ଖଣିର ଏହି ଜନଶୁଣାଣୀକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ରୁଂଟା ମାଇନ୍ସ ଲିମିଟେଡ଼ ପକ୍ଷରୁ ରାମୁ ଅଗରୱାଲ ଓ ଅଭିଷେକ ସିଂଙ୍କ ସମେତ ସମସ୍ତ ଖଣି ଅଧିକାରୀ ଏବଂ ଜନଶୁଣାଣୀକୁ ସଫଳ କରାଇବାରେ ପ୍ରମୁଖ ଯୋଗଦାନ କରିଥିଲେ।
ଆମର କେଡେସେଳା North East block of Rungta Mines ଲିମିଟେଡ଼ର ଜନଶୁଣାଣି ହେଇଯାଇଛି। ସେଇଥିରେ ଆମର ଦୁଇଟା ଯେଉଁ ଅଛି, କେନେସେଲା ଗ୍ରାମ ଏବଂ ଜଲଡି ଗ୍ରାମ, ଦୁଇଟା ତହସିଲ, କୋଇଡ଼ା ତହସିଲ ଏବଂ ଆମର ଲହୁଣୀପଡ଼ା ତହସିଲ ଅନ୍ତର୍ଗତ। ସେଇଥିରେ ପବ୍ଲିକ୍ ହିୟରିଂ ହେଇଛି ଏବଂ ରୁଂଟା ସନ୍ସ ମାଇନ୍ ଲିମିଟେଡ଼ ତାଙ୍କର ପ୍ରସ୍ତାବ ରଖିଛନ୍ତି 1 ଲକ୍ଷ 1.21 ମିଲିୟନ ଟନ୍ ନିୟୁତ ଟନ୍ର ଆଇରନ୍ ଓର୍ ସେମାନେ ଏକ୍ସକାଭେସନ୍ କରିବେ, ତାର ପ୍ରସ୍ତାବ ରଖିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି କେଡେସେଲା ନର୍ଥ ଇଷ୍ଟ ଆଇରନ୍ ବ୍ଲକ୍ ରୁଂଟା ମାଇନ୍ସ ପାଇଁ ଏଠି ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ଆମର ଜଳଡିହି ଏବଂ କେନେସରା ଗାଁରେ। ଏବଂ ଏଠି ଆପଣଙ୍କର ସମସ୍ତ ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତ PRI member ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ପରିବେଶ ସମ୍ବନ୍ଧୀୟ ଆକଳନ ଉପରେ ତାଙ୍କର ମତାମତ ସେମାନେ ଉପସ୍ଥାପନା ଲିଖିତ ଏବଂ ମୌଖିକ ଆକାରରେ ତାଙ୍କର ମତାମତ ଉପସ୍ଥାପନା କରିଥିଲେ, ଯେଉଁଟାକି ଆମେ ଗ୍ରହଣ କରିକି ଏବଂ ଭିଡ଼ିଓ ରେକର୍ଡ଼ିଂ ଏଣ୍ଟାୟାର ପ୍ରୋସିଡ଼ିଂଟା ଆମେ ଆପଣଙ୍କର ମେମ୍ବର ସେକ୍ରେଟାରୀ OSPCB ଓଡ଼ିଶାଙ୍କ ମାଧ୍ୟମରେ MOEFକୁ ପ୍ରେରଣ କରାଯିବ।
ସାର୍, ଆଜି କେତୋଟି ଯେଉଁ ଆସିଥିଲା, ଯେଉଁ ଅଭିଯୋଗ ଆସିଥିଲା, ସେ ବିଷୟରେ?
ଅଭିଯୋଗ ଦେଖନ୍ତୁ, ଲିଖିତ ଆକାରରେ ତ ଆମ ପାଖରେ 50ରୁ ଅଧିକ ତାମାନେ ମତାମତ ବା ଆପତ୍ତି ଆମେ ପାଇଛୁ ଏବଂ
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।